ଏଇଠି ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୋର କାକେରା ପିଠା ମୁଁ ବନେଇ ଦେଇଛି। ଆଉ ଏଇଠି ଏଇନା ତାକୁ ଛାଣି ବି ବନେଇ ଦେଇଛି, କାରଣ ବନେଇବାର ଭିଡ଼ିଓ ମୁଁ କରିନି, କିନ୍ତୁ ଛାଣିବାର ଭିଡ଼ିଓ ମୁଁ ଏଠି ଷ୍ଟାର୍ଟ କରୁଛି ଏବେ। ସମ୍ପୂର୍ଣ୍ଣ ତ ମୁଁ ଦେଖେଇ ପାରିବିନି, ବାସ୍ ଖାଲି ଆରମ୍ଭ କରିଛି, ଏଇଟା ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, welcome କରୁଛି ଆପଣମାନଙ୍କୁ ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଆମେମାନେ ବହୁତ ଭଲରେ ଅଛୁ। ବର୍ତ୍ତମାନ ଆଜି ଟିକେ ହସ୍ପିଟାଲ ଟିକେ ଚାଲିଲୁ, କାମ ଅଛି।
ହସ୍ପିଟାଲ ଚାଲିଲୁ।
ଆଉ ପୁଅକୁ ମାଉସୀ ଘରେ ଟିକେ ଛାଡ଼ି ଦେଇକି ଯିବୁ। ଖାଇବା ପିଇବା ବି ଆମର କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ।
ମୁଁ ଏକା ସାଙ୍ଗରେ ଅଫିସ ଯିବି ଆଉ ସେ ହସ୍ପିଟାଲରୁ ଫେରିବ ଏକୁଟିଆ ଏକୁଟିଆ।
ଚାଲନ୍ତୁ ଏବେ।
ଚାଲନ୍ତୁ।
ଚାଲ ଏବେ 10ଟା କାଇଁ। ସେ ଛାଡ଼ିକି ମୋତେ ଅଫିସ୍ ପଳେଇବେ, ବାକି ମୁଁ ଆସିଲା ବେଳକୁ ଟିକେ ଟ୍ରାଏ କରିବି ଏକୁଟିଆ ଆସିବାକୁ। ଚଲ ବାବା, ତ ପାଣି ବୋତଲ। ରୋଷେଇବାସ କିଛି ହେଇନି, ଆସିଲେ କରିବି ସବୁ। ଆଉ ଏବେ ଆମେ ବାହାରି ଗଲୁ, ମୁଁ ଆସିଲି।
ବାବା ଦାନ୍ତଟା ପୋକ କାଟିକି ନେଇ ଯାଇଛନ୍ତି।
ବାବା ଚକୋଲେଟ୍ ଅଧିକ ଖାଇଛନ୍ତି, ସେଥିପାଇଁ।
ବାବା, ଦେଖ ମାମାକୁ।
ମାମାକୁ ହେଇଠି।
ଦେଖ ଏଇଠି ଆମର।
ଚାଲନ୍ତୁ ଏବେ ଯିବା। ଆପଣମାନଙ୍କୁ କହିଥିଲି, ଦେଖନ୍ତୁ ମୋର ହସ୍ପିଟାଲରେ ଟିକେ କାମ ଥିଲା। ଏଇ ହେଉଛି ସେଇ କାମ, ଚେକଅପ୍ ପାଇଁ ହସ୍ପିଟାଲରେ ଆଶା ଦିଦି ମାନେ ଡକେଇଥିଲେ ଆମକୁ। ଆଉ ଏଇଠି ଦେଖନ୍ତୁ ସମସ୍ତେ କେମିତି ଜଣେ ଜଣେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଏଇଟା ବହୁତ ହି ଭଲ ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ। ଆମେମାନେ ବି ଯାଇଥିଲୁ, ମୁଁ ବି ଯାଇଥିଲି। ଏଇଠି ଦେଖନ୍ତୁ ସମସ୍ତେ କେମିତି ଚେକଅପ୍ ହେଉଛନ୍ତି। ଘରକୁ ପଳେଇ ଆସିଲି, କାହିଁକିନା ଖରାରେ ଟିକେ ଚାଲିକି ପଳେଇ ଆସିଲି। ଆପଣମାନେ ଦେଖୁଥିବେ ପୁରା ଅବସ୍ଥା ଖରାପ। ପାଣି ଧରିକି ଟିକେ ବସିଲି, ଟିକେ ପିଇଦିଏ ପାଣି। ଜଷ୍ଟ ଆସିକି ଏବେ ପହଞ୍ଚିଲି। ଆଉ ଭାତ ବି ବସେଇ ଦେଇଛି, କାହିଁକିନା 11:30 ପରେ ହେଲାଣି, ପୁଅ ଖାଇବ 12ଟା 1 ଭିତରେ। ଚାଲନ୍ତୁ ମୋର ସବୁ କାମ ଟିକେ ମୁଁ କରିଦିଏ। ରୋଷେଇ ଭାବୁଛି ଭାତ କରିକି ସଜ ପଖାଳ କରିଦେବି, କାହିଁକିନା ମୁଁ ଆଉ କିଛି କରିପାରିବିନି। ବଡ଼ି ଫଡ଼ି ଭାଜିକି ପୁଅର ମୋର ଖାଇଦେବୁ। ଚାଲନ୍ତୁ। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ନେଇ ଆସିଛି ସଜ ପଖାଳ ଟିକେ। ଆଉ ଏଇଠି ରହିଲା ଆମର ଆଳୁ ଚକଟା ହେବ ଏବେ। ଏଠି ଟିକେ ରାଇ, ଲାଉ ରାଇ, ଏଠି ଭେଣ୍ଡି, ଭେଣ୍ଡି ମସଲା, ଆଉ ଏଠି ବଡ଼ି ଚୁରା, ଏଠି ଟିକେ ବଡ଼ି। ମାନେ ଚାଲନ୍ତୁ, ଖାଇବା ପିଇବା ମୋର ସରିଗଲା। ଏବେ ଟିକେ ସ୍କିନ୍ କେୟାର କରିଦେବା। ଏଇଠି ମୋର ଅଛି ଲାକ୍ମିର ବ୍ରାଇଟନିଂଟା ଅଛି, ହ୍ୱାଇଟନିଂ ବ୍ରାଇଟନିଂର ଗୋଟେ ମାସ୍କ ଅଛି ଲାକ୍ମିର। ମୁଁ ଆକୁ ଟିକେ ପିଲ ମାସ୍କଟା ଲଗେଇକି ଟିକେ ରେଷ୍ଟ ନେଇଯିବି ସେତିକି ସମୟ ଭିତରେ। ତାପରେ ମୁଁ ଟିକେ କରିଦେବି ତା ପୂର୍ବରୁ ଡି ଟ୍ୟାନ୍। ଦେଖିଥିବେ ଏଠି କ୍ଲେଞ୍ଜର ଅଛି ମୋର, ଏଠି କ୍ଲେଞ୍ଜର ଅଛି। ଟିକେ ଫେସ୍ର ଟ୍ରିଟମେଣ୍ଟ କରିବି, ଯେହେତୁ ଗୋଟେ ବାହାଘରିଆ ଅଛି, ଘରକୁ ମୋତେ ଯିବାର ଅଛି। ତ ସାଙ୍ଗେ ସାଙ୍ଗେ ତ କିଛି ବି କରିପାରିବିନି, ଆଜି ରାତିରେ ଯେହେତୁ ବସିବି। ଚାଲନ୍ତୁ ମୁଁ ଟିକେ ସ୍କିନ୍ରେ ଟିକେ କେୟାର କରିବି। ସାଙ୍ଗମାନେ, କ୍ଲିଞ୍ଜର ଏଇଟା ମୁଁ ଏବେ କ୍ଲିନଜିଂ କରୁଛି ଫେସ୍କୁ। ତାପରେ ଟିକେ ସ୍କ୍ରବିଂ କରିବି, ତାପରେ ପ୍ୟାକ୍ ଦେଇଦେବି। ବେଶୀ କିଛି ନାହିଁ ସ୍କିନ୍ରେ କରିବାର, ଖାଲି କ୍ଲିନଜିଂରେ ମୁହଁଟା ଟିକେ କ୍ଲିନ୍ କରିବାର ଅଛି। ଦେଖନ୍ତୁ, କ୍ଲିନଜିଂ ତ କରିସାରିଛି, ଆପଣମାନେ ଦେଖିପାରୁଥିବେ। ଏଇଠି ମୋର ଆସିଲା ଗୋଲ୍ଡର ଗୋଟେ ସ୍କ୍ରବ୍ଟା, ଏଇଠି ମୁଁ ଟିକେ ନେଇ ଆସିଲି। ଫେସ୍ରେ ଟିକେ ନିଜେ ନିଜେ କରିଦେବା କଥା। ଯେହେତୁ ଘରେ ସବୁ ପ୍ରଡ଼କ୍ଟ ଅଛି, ତ ମୁଁ କୌଣସି ଜିନିଷ ବାହାରେ କିଛି ଫେସିଆଲ୍ କ୍ଲିନଅପ୍ କିଛି ବି କରେନି। ଯେହେତୁ ମୁଁ ନିଜେ ଗୋଟେ ବ୍ୟୁଟିସିଆନ୍, ତ ମୋତେ ଯେତିକି ପାରେ ମୁଁ ସେତିକି ହିଁ କରେ ଘରେ ଫେସ୍ର କ୍ଲିନ୍। କିଛି ଫଙ୍କସନ୍ ପଡ଼ିଲେ କରେ, ନାଇଁ କି ମୁଁ ମନ୍ଥଲି ଏମିତି କରେ। ମନ୍ଥଲି ମୋତେ କରିବାକୁ ଭଲ ହିଁ ଲାଗେନି। ନ୍ୟାଚୁରାଲ୍ ସ୍କିନ୍ଟା ବହୁତ ହି ଭଲ। ଆମ ଖାଦ୍ୟପେୟ ଆମର ସବୁକିଛିକୁ ନେଇକି ହିଁ ସ୍କିନ୍ ସବୁବେଳେ ଭଲ ରହେ, ଅଧିକ ଟେନସନ୍ ନେଲେ। ଏଇଠି ଆପଣମାନେ ସ୍କିନ୍ଟାକୁ ପୁରା ମୁଁ ଧୋଇ ଦେଇଛି, ପୁରା ଶୁଖିଯିବ। ତାପରେ ଏଇ ମାସ୍କଟାକୁ ଲଗେଇକି ରହି ଶୋଇପଡ଼ିବି ଟିକେ ନାକୁ। ଚାଲନ୍ତୁ ଭଲସେ ଟିକେ ପୋଛିଦିଏ। ଦେଖିପାରୁଥିବେ ସ୍କିନ୍ କି। ବର୍ତ୍ତମାନ ମୋ ମାସ୍କ ପୁରା ରେଡ଼ି ହେଇଯାଇଛି। ଏବେ ମୋ ସ୍କିନ୍ରେ ଦେବି ଦେଖିକି। ୟା ଦେହରେ ତା ସେରମ୍ର ଭାଗ ଏତେ ପରିମାଣରେ ଅଛି ଯେ ଯାହାକି ଆପଣଙ୍କ ସ୍କିନ୍ରେ ପୁରା ଅବଜର୍ଭ ହେଇକି ରହିଯିବ ଆଉ ଛାଡ଼ିବାକୁ ବି କେବେ ବି ଇଏ ହେବନି। ଦେଖନ୍ତୁ, ଚାଲିଲି, ମୁଁ ଟିକେ ରେଷ୍ଟ ନେଇଯିବି। ପୁଣି ୟାକୁ ଖୋଲି ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରେ ପବନ ପୁରା ହେଲାଣି, ପୁରା ଘୂର୍ଣ୍ଣିଝଡ଼ ଭଳିଆ ପୁରା। ଆଉ ବହୁତ ଜୋରେ ପବନ ମଧ୍ୟ ହେଉଛି। କେମିତି ଆଜି ଯିବୁ ଆମେ ଷ୍ଟେସନ ପର୍ଯ୍ୟନ୍ତ ରାତିରେ? କେତେ ଜୋରେ ପବନ ହେଉଛି। ମାନେ ଗୁଡ୍ ଇଭିନିଂ। ଏବେ ମୁଁ ବହୁତ ହି ବ୍ୟସ୍ତ ଅଛି, କାହିଁକିନା ଏବେ ଚାଲିଛି ରୁଟି ଫୁଟି କରିବି। ଅଟା ଦଳିକି ରଖିଦେଇଛି, ଯାଉଛି ଟିକେ ସନ୍ତୁଳା କରିଦେବି। ସାଙ୍ଗମାନେ, ଗୁଡ୍ ଇଭିନିଂ। ଏବେ ତ ଦେଖନ୍ତୁ ବହୁତ ଟାଇମ୍ ହେଇଗଲାଣି, କାରଣ ମୋତେ ରୁଟି ଆଉ ସନ୍ତୁଳା କରିକି ଯିବାର ଅଛି। ଜଲ୍ଦି ଆସିବେ ସିଏ, ଅଫିସରୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଏଇଠି ଦେଖନ୍ତୁ, ଏଇଠି ଖେଳୁଛନ୍ତି ମୋ ପୁଅ ଆଉ ଗେଲି। ସେ ଖେଳିବା ଭିତରେ ମୋର ଯାଉଛି ମୁଁ ରୁଟି ଆଉ ସନ୍ତୁଳା ଟିକେ କରିଦେବି, ଯାହା ପରିବା ଅଛି ଫ୍ରିଜରେ, କାହିଁକିନା ଆଉ ରହିବନି। ଇଏ ଆସୁ ଆସୁ ପୁରା ଯାଇକି ମଣ୍ଡେ, ତ ସେତେବେଳଠୁ ପରିବା ପୁରା ନଷ୍ଟ ହୋଇଯାଇଥିବ। ଯାହା ଯେମିତି ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ଏଠି କଖାରୁ ଅଛି ସନ୍ତୁଳା କରିବା ପାଇଁ। ଏଇଠି ଫାଳେ ଭଣ୍ଡା ଅଛି, ଭଣ୍ଡାଟା କାଢ଼ି ଦେଇଥିବି। ମାନେ ରୋଷେଇ ମୋର ଅଲମୋଷ୍ଟ କମ୍ପ୍ଲିଟ୍। ରୁଟି ଆଉ ସନ୍ତୁଳା କରିଦେଇଛି। ଏଠି ମୋର ସନ୍ତୁଳା ଫୁଟୁଛି ଆଉ ଏଇଥିରେ ଅଛି ରୁଟି। ହେଲାଣି, ବାସ୍ ଖାଲି 9ଟାରେ ଖାଇବୁ ଆଉ ବାହାରିବୁ। ଚାଲ ବାବା। ବାସନ ଗୁଡ଼ା ଟିକେ ପଡ଼ିଛି, ମଜା ହେଇଯିବ। ଏଇଠି ସାଙ୍ଗମାନେ, ଆମର ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ଖାଲି ଯିବା ଟାଇମ୍, ଖାଲି ଯିବୁ। ସବୁ କାମ ସରିଲା, ଏବେ ବାହାରିବୁ। ଖାଇବା ପିଇବା ସରିଗଲା। ସାଙ୍ଗମାନେ, ବାହାରି ଗଲୁ ସମସ୍ତେ ଷ୍ଟେସନ, କାହିଁକିନା 9ଟା ବାଜିନି, 9ଟା ବାଜିବ ଏବେ। ଏବେ ଆମେ ବାହାରି ଗଲୁଣି। ଦେଖନ୍ତୁ, ମୋ ପୁଅ ବି ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି, ସେ ବି ରେଡ଼ି ହେଇଯାଇଛନ୍ତି। ଚାଲନ୍ତୁ ଏବେ ଯିବା, ଗାଡ଼ି ଆସିଗଲାଣି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନରେ। ଏବେ କିଛି ସମୟ ମଧ୍ୟରେ ଟ୍ରେନ୍ ଆସିକି ପହଞ୍ଚିବ, ଆମେ ଯିବୁ। ଦେଖନ୍ତୁ, ଏଇଠି ଆମେ ବସିଯାଇଛୁ। ଲଗେଜ ହେରିକା ସବୁ ଥୁଆ ହେଇଛି। ନିଦ ବହୁତ ଜୋର ଲାଗିଲାଣି। ସକାଳେ ଜମା ବି ଦ୍ୱିପହରେ ଶୁଆ ହେଇନି, ସେଥିପାଇଁ ନିଦ ପ୍ରବଳ ଜୋର ଲାଗିଲାଣି। ଏଇଠି ଫାଇନାଲି ଆମେ ବସିଗଲୁ ଟ୍ରେନ୍ରେ। ଦେଖନ୍ତୁ, ସମସ୍ତେ ଶୋଇଯାଇଛନ୍ତି ଆଉ ମା ପୁଅ ଆମେ ବି ଏବେ ଯିବୁ ଶୋଇବା ପାଇଁ, କାହିଁକିନା ବହୁତ ଦିନ ସାରା ଏପଟ ସେପଟ ହେଇକି ବାଧା ହେଇଯାଇଛି। ମୋ ପୁଅ ଦେଖନ୍ତୁ ଏଇଠି ଦେଖୁଛି, ସେ ଟିକେ ଲେଟ୍ରେ ଶୋଇଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।